ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲିବା ପାଇଁ ବାରମ୍ବାର ଦାବି ହୋଇଆସୁଛି। ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାରରେ ଥିବା ଶ୍ରୀଜୀଉଙ୍କର ସ୍ୱର୍ଣ୍ଣ ଆଭୂଷଣର ଆକଳନ କରିବା ପାଇଁ ନିୟମ ରହୁଛି। ହେଲେ 2018ରେ ହୋଇଥିବା ଏହି ପ୍ରୟାସ ବିଫଳ ହୋଇଥିଲା। ଚାବି ହଜିଯାଇଥିବାରୁ ରତ୍ନଭଣ୍ଡାର ଖୋଲି ନପାରି ଫେରି ଆସିଥିଲେ ସ୍ୱତନ୍ତ୍ର କମିଟି। ତେବେ ଭିତର ରତ୍ନଭଣ୍ଡାରରେ ଶ୍ରୀଜୀଉଙ୍କର କ'ଣ ସବୁ ସ୍ୱର୍ଣ୍ଣ ଆଭୂଷଣ ରହୁଛି, ତାକୁ ନେଇ ଆଶଙ୍କା ଲାଗି ରହୁଛି। ଏହାରି ଭିତରେ କନକ ନ୍ୟୁଜ୍ ହାତରେ ଲାଗୁଛି 1952ରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ଶ୍ରୀଜୀଉଙ୍କର ସୁନା ଅଳଙ୍କାର ହିସାବ। ସେହି ସୁନା ଅଳଙ୍କାର ହିସାବ ବା ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ, କ'ଣ ସବୁ ରହିଥିଲା ସୁନା ଅଳଙ୍କାର। ଏବଂ ଏହାର ଭିତରେ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବାକୁ ଯାଉଛୁ, ତାହା ହେଉଛି 10 ଭରିର ବେଣ୍ଟ ଜଉ ସହିତ ଚାମର ବେଣ୍ଟ ଥିଲା। ଭିତର ଭଣ୍ଡାରରେ ଏସବୁ ସୁନା ଅଳଙ୍କାର ରହିଥିଲା। ତା ସହିତ ଯଦି ନଜର ପକାଇବା, ଆହୁରି ଅନେକ ସୁନା ଅଳଙ୍କାର ରତ୍ନ ଭଣ୍ଡାରରେ ରହିଥିଲା। ରୂପା ଭଉଁରୀ ସହିତ କାଚ କଣ୍ଠି ଓ ମୁକ୍ତା ମଧ୍ୟ ଭିତର ଭଣ୍ଡାରରେ ରହିଛି। ଏବଂ ତା ସହିତ ଯଦି ନଜର ପକାଇବା, 7 ଭରିର 3ଟି ପଦକ ରହିଛି। 7 ଭରିର 3ଟି ପଦକ ରହୁଛି ଭିତର ଭଣ୍ଡାରରେ। ଏବଂ ଆଉ ଯଦି ନଜର ପକାଇବା, ଆଉ କ'ଣ ସୁନା ଅଳଙ୍କାର ରହୁଛି, ତାହା ହେଉଛି 34 ଭରିର ଏକ ତାଟିଆ ରହୁଛି। ତେବେ ଜଗନ୍ନାଥଙ୍କର ଯେଉଁ ସୁନା ଅଳଙ୍କାର କଥା ଆସେ ଏବଂ ଯେଉଁ ଚାବିଟି ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି। ୟାର ଭିତରେ କ'ଣ ରହିଥିଲା ସେ ରତ୍ନ ଭଣ୍ଡାର ଭିତରେ? 61 ଭରିର ଏକଟି ଲୋଟା ଥିବା ନେଇ ମଧ୍ୟ କୁହାଯାଉଛି। ଗୋଟେ ଲୋଟା ଯାହାର ଓଜନ ହେଉଛି 61 ଭରି। ଆପଣମାନେ ଅନୁମାନ କରନ୍ତୁ, ସେଇ ଲୋଟାର ଓଜନ ଯଦି 61 ଭରି ରହୁଛି, ତାହେଲେ ଆଉ କ'ଣ କ'ଣ ସୁନା ଅଳଙ୍କାର ମଧ୍ୟ ରହିଥିବ। 1 ଭରିର ଗୋଟିଏ ପଦକ ଓ ସୂତା ସହିତ ସୋରିଷିଆ ମାଳି ଥିବା ମଧ୍ୟ କୁହାଯାଉଛି। 1 ଭରିର ଗୋଟିଏ ପଦକ, ତା ସହିତ ଏକ ସୂତା ଏବଂ ସେଇ ମାଳିକୁ ସୋରିଷିଆ ମାଳି କୁହାଯାଏ, ଅର୍ଥାତ୍ ସୋରିଷ ଆକାରର ସେଇ ମାଳିଟି ଗୁନ୍ଥା ହୋଇଥିବ। 40 ଭରିର ରତ୍ନ ଖଞ୍ଜା ଓ ସୁନା ଶିକୁଳିରେ ଗୁନ୍ଥା ବାଘ ନଖ ମଧ୍ୟ ରହିଛି। 40 ଭରିର ରତ୍ନ ଖଞ୍ଜା ଓ ସୁନା ଶିକୁଳିରେ ଗୁନ୍ଥା ଯାଇଥିବା ବାଘ ନଖ ମଧ୍ୟ ସେଇ ରତ୍ନ ଭଣ୍ଡାରରେ ରହୁଛି, ଭିତର ଭଣ୍ଡାରରେ ରହୁଛି, ଯାହାର ଚାବି ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। 40 ଭରିର ଇଏ ହେଉଛି ରତ୍ନ ଖଞ୍ଜା ଓ ସୁନା ଶିକୁଳିରେ ଗୁନ୍ଥା ବାଘ ନଖ। ଏବଂ ଏହାର ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 1952ରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ଶ୍ରୀଜୀଉଙ୍କର ସୁନା ଅଳଙ୍କାର ହିସାବ ସାମ୍ନାକୁ ଆସିଥିଲା। 2 ଭରିର ଗୋଟିଏ ପଦକ, ସୂତା ସହିତ ସୋରିଷିଆ ମାଳି ମଧ୍ୟ ଥିବା ନେଇ କୁହାଯାଉଛି। ଯେହେତୁ ବର୍ତ୍ତମାନ ସମୟରେ ଏହି ଚାବିଟି ମିଳିପାରୁନାହିଁ, ତେବେ କ'ଣ ରହୁଛି, କେତେ ପରିମାଣର ସୁନା ଅଳଙ୍କାର ରହୁଛି, ତାର ସଠିକ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରୁନାହିଁ। 14ଟି ତାବିଜ ସହିତ ତାବିଜ ମାଳି ମଧ୍ୟ ରହୁଛି, ଅର୍ଥାତ୍ 14ଟି ତାବିଜ ରହୁଛି, ତା ସହିତ ତାବିଜ ମାଳି ମଧ୍ୟ ଏହି ଭିତର ଭଣ୍ଡାରରେ ରହୁଛି। 5 ଭରିର 6ଟି ଚଉଖୁଣ୍ଟିଆ ପଦକ ମଧ୍ୟ ରହୁଛି। 5 ଭରିର 6ଟି ଚଉଖୁଣ୍ଟିଆ ପଦକ ଥିବା ମଧ୍ୟ କୁହାଯାଉଛି। ତେବେ 1952 ମସିହାରେ ଯେଉଁ ତଥ୍ୟ ବାହାରିଥିଲା ବା ଯେଉଁ ତଥ୍ୟ ଉପରେ ନଜର ପକାଯାଇଥିଲା 1952 ମସିହାରେ, ସେ ତଥ୍ୟ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ ହାତରେ ଲାଗୁଛି ଏବଂ ତାକୁ ଆଧାର କରି ଏହି ରିପୋର୍ଟ, ଏହି ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 14 ଭରିର 80ଟି ଚମ୍ପା କଢ଼ି ସୂତା ସହିତ ଗୋଟିଏ ଚମ୍ପା କଢ଼ି ମାଳି, ଯାହାକି ଏହି ଭିତର ଭଣ୍ଡାର ଭିତରେ ମଧ୍ୟ ଥିବା ନେଇ କୁହାଯାଇଥିଲା। 1952 ମସିହାରେ ଯେଉଁ ରିପୋର୍ଟଟି କରାଯାଇଥିଲା ବା ଯେଉଁ ଆକଳନ କରାଯାଇଥିଲା, ତାକୁ ଆଧାର କରି ଏ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 2 ଭରିର ସୁନା ଶିକୁଳିରେ ଗୁନ୍ଥା ଗୋଟିଏ ଛେଚା କଣ୍ଠି ମଧ୍ୟ ଥିବା ନେଇ କୁହାଯାଉଛି। ଏବଂ ତା ସହିତ ଆହୁରି କ'ଣ କ'ଣ ସୁନା ଅଳଙ୍କାର ରହୁଛି, ତାପରେ ଯଦି ନଜର ପକାଇବା, 11 ଭରିର ଝିକା, ତା ସହିତ କାରୁଆ ଫୁଲ ମଧ୍ୟ ଥିବା ନେଇ କୁହାଯାଉଛି। 11 ଭରିର ଏକ ଝିକା ରହୁଛି, ତା ସହିତ କାରୁଆ ଫୁଲ ଏକଥା ମଧ୍ୟ କୁହାଯାଉଛି। 10 ଭରିର 3ଟି କଣ୍ଠି ସହିତ ପୋହଳା ମାଳି, ତା ସହିତ 10 ଭରିର 3ଟି କଣ୍ଠି, ଏସବୁ ସେଇ ଭିତର ଭଣ୍ଡାରରେ ଥିବା ନେଇ 1952 ଯେଉଁ ରିପୋର୍ଟ ଆସିଥିଲା, ସେଥିରେ ଉଲ୍ଲେଖ କରାଯାଇଥିଲା। 110 ଭରିର ସୁନା କଳସ ସହିତ ଛତି ମଧ୍ୟ ଥିବା କୁହାଯାଉଛି। 110 ଭରିର ସୁନା କଳସ, ତା ସହିତ ଏକ ଛତି, ଏକଥା ମଧ୍ୟ କୁହାଯାଉଛି କି ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ବା ଭିତର ଭଣ୍ଡାର ଖୋଲାଯିବ, ସେତେବେଳେ କ'ଣ କ'ଣ ସୁନା ଅଳଙ୍କାର ରହିଛି ତାହା ମଧ୍ୟ ଜାଣିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। 13 ଭରିର 74ଟି ଅଁଳା ମଞ୍ଜି କଣ୍ଠି ଥିବା ନେଇ ମଧ୍ୟ କୁହାଯାଉଛି। 13 ଭରିର 74ଟି ଅଁଳା ମଞ୍ଜି କଣ୍ଠି ଥିବା ନେଇ କୁହାଯାଉଛି। 9 ଭରି ଓଜନ ଗୋଟିଏ ମାଧବଙ୍କର ରୂପା ଚକ୍ର ଥିବା ନେଇ ମଧ୍ୟ ସୂଚନା ଆସୁଛି। 9 ଭରି ଓଜନ ମାଧବ ଚକ୍ର ଥିବା ନେଇ ସୂଚନା ଆସୁଛି। 82 ଭରିର ଦୁଇଟି ରୂପା ସର ଥିବା ନେଇ କୁହାଯାଉଛି। ଏବଂ ଏସବୁ କିଛି ସୁନା ଅଳଙ୍କାର ଶ୍ରୀଜୀଉଙ୍କର ଯେତେବେଳେ ବେଶ କରାଯାଇଥାଏ, ସୁନା ବେଶ କରାଯାଇଥାଏ, ସେତେବେଳେ ବ୍ୟବହାର କରାଯାଉଥିଲା ପୂର୍ବରୁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଚାବିଟି ହଜିଯାଇଛି ଏବଂ ଏଥିପାଇଁ ଖୋଲା ଯାଇପାରୁନାହିଁ, ଯେଉଁଥିପାଇଁ ଏସବୁ କିଛି ଅଟକି ରହିଛି। 3 ଭରିର ଦୁଇଟି ରୂପା କଳସ ଏବଂ କଣ୍ଠି କାଟିଥିବା ନେଇ ମଧ୍ୟ କୁହାଯାଉଛି। ତେବେ ସେ ଜଗନ୍ନାଥଙ୍କର ସୁନାର ହିସାବ ଯାହା ଆମେ ଆପଣଙ୍କ ସାମ୍ନା ରଖୁଛୁ, ଇଏ ହେଉଛି ସେହି ହିସାବକୁ ଆଧାର କରି ଆମେ ସୂଚନା ରଖୁଛୁ। 1952 ମସିହାରେ ଯେଉଁ ରିପୋର୍ଟଟି ସାମ୍ନାକୁ ଆସିଥିଲା, କ'ଣ ରହୁଛି ଭିତର ଭଣ୍ଡାରରେ, କ'ଣ ସବୁ ସୁନା ଅଳଙ୍କାର ସ୍ଥାନିତ ପାଇଛି, ତାକୁ ଦୃଷ୍ଟିରେ ରଖିକି ଆମେ ଏହି ହିସାବଟି ଆପଣଙ୍କ ସାମ୍ନା ରଖୁଛୁ। ମଦନ ମୋହନଙ୍କର କ'ଣ ରହୁଛି ଗହଣା, ସୁନା ଗହଣା, ଯଦି ତାପରେ ନଜର ପକେଇବା ତାହେଲେ ତାହା ହେଉଛି ଶ୍ରୀ ମଦନ ମୋହନଙ୍କର ଗୋଟିଏ କମର ପଟି ରହୁଛି। ଶ୍ରୀ ମଦନ ମୋହନଙ୍କର ଗହଣାରେ ଗୋଟିଏ କମରପଟି, ଗୋଟିଏ ସୋରିଷିଆ ମାଳି ରହୁଛି। ଗୋଟେ କମରପଟି, ଗୋଟିଏ ସୋରିଷିଆ ମାଳି। ଶ୍ରୀ ମଦନ ମୋହନଙ୍କର ଗୋଟିଏ ଥାନୁଆ ମାଳି ଥିବା ମଧ୍ୟ କୁହାଯାଉଛି। ଦୁଇଟି ମୋଢ଼ା ଖଡ଼ୁ ଥିବା ମଧ୍ୟ କୁହାଯାଉଛି। ଦୁଇଟି ମୋଡ଼ା ଖଡ଼ୁ ଏବଂ ଦୁଇଟି ଘୁଙ୍ଗୁର ସହିତ ନୁପୁର ଥିବା ମଧ୍ୟ କୁହାଯାଉଛି। ଶ୍ରୀ ମଦନ ମୋହନଙ୍କର ଗହଣାରେ ଶ୍ରୀ ମଦନ ମୋହନଙ୍କର ଗୋଟିଏ ଚନ୍ଦ୍ର ଝୁମ୍ପି ଥିବା ମଧ୍ୟ କୁହାଯାଉଛି। ଏବଂ ଏସବୁ ତଥ୍ୟ ଏକ ରିପୋର୍ଟକୁ ଆଧାର କରି ଆମେ ଆପଣଙ୍କ ସାମ୍ନା ରଖୁଛୁ। ଏ ରିପୋର୍ଟଟି 1952 ମସିହାରେ ବାହାର କରାଯାଇଥିଲା। ଶ୍ରୀ ମଦନ ମୋହନଙ୍କର ଗୋଟିଏ ଚନ୍ଦ୍ର ଝୁମ୍ପି ଥିବା ମଧ୍ୟ କୁହାଯାଉଛି ଏବଂ ଶ୍ରୀ ମଦନ ମୋହନଙ୍କର ଗହଣା ଅନେକ ରହୁଛି, ତା ଭିତରୁ ଚନ୍ଦ୍ର ଝୁମ୍ପି ଏକ ଅନ୍ୟତମ ଗହଣା। ଏବଂ ତା ସହିତ କେଉଁଭଳି ଭାବରେ ଯେଉଁ ଅଳଙ୍କାର ରହୁଛି ଶ୍ରୀଜୀଉଙ୍କର ଏବଂ କେତେ ସୁନା ରହୁଛି, କେତେ ଅଳଙ୍କାର ରହୁଛି, ତାହା ଜାଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଆଗ୍ରହ ରହୁଛି। ଏବଂ ଯେଉଁ ସୁନା ଅଳଙ୍କାର ଗଚ୍ଛିତ ରହିଥିଲା ତାହା ଏବେ ବି ସୁରକ୍ଷିତ ଅଛି ତ, ଏଭଳି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏହାର ଭିତରେ 1952 ମସିହାରେ ଯେଉଁ ରିପୋର୍ଟଟି ପ୍ରସ୍ତୁତ କରାଯାଇଥିଲା, କେତେ ସୁନା ଅଳଙ୍କାର ରହୁଛି ଭିତର ଭଣ୍ଡାରରେ, ତାକୁ ଆଧାର କରି ଆମେ ଏହି ସୂଚନା ଆପଣଙ୍କ ସାମ୍ନା ରଖିଲୁ। ଶ୍ରୀଜୀଉଙ୍କର କ'ଣ କ'ଣ ରହୁଛି ସୁନା ଅଳଙ୍କାର, ତା ସହିତ ମଦନ ମୋହନଙ୍କର କ'ଣ କ'ଣ ସୁନା ଅଳଙ୍କାର ରହୁଛି, ସେଇ ସୂଚନା ଆମେ ଆପଣଙ୍କ ସାମ୍ନା ରଖିଲୁ। ତେବେ ବଡ଼ କଥା ହେଉଛି କି ଯେହେତୁ ଚାବିଟି ହଜିଯାଇଛି ଏବଂ ଏହାକୁ ନେଇ ଅନେକ ବାର ବୈଠକ ବସିଛି ଏବଂ ଉଚ୍ଚସ୍ତରୀୟ ବୈଠକ କରାଯାଇଛି, କମିଟି ଗଠନ କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ଏହାର ଭିତରେ ଏହି ତଥ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାରଣ 1952 ମସିହାରେ ଯେଉଁ ରିପୋର୍ଟଟି ପ୍ରସ୍ତୁତ କରାଯାଇଥିଲା ଏବଂ ଯେଉଁ ତଥ୍ୟଟି ପ୍ରସ୍ତୁତ କରାଯାଇଥିଲା, କ'ଣ କ'ଣ ସୁନା ଅଳଙ୍କାର ରହୁଛି, କେତେ ମଣ ମଣ ସୁନା ରହୁଛି, ତାକୁ ଆଧାର କରି ଏହି ରିପୋର୍ଟଟି ପ୍ରସ୍ତୁତ କରାଯାଉଛି। ଆଉ ଏକ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଏବଂ ଏହି ତଥ୍ୟ ମଧ୍ୟ ଆପଣଙ୍କୁ ସାମ୍ନାରେ ଆମେ ରଖିବାକୁ ଯାଉଛୁ ଏବଂ ଏହି ତଥ୍ୟଟି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ରତ୍ନଭଣ୍ଡାରରେ ଆଉ କିଛି ଗହଣା ରହୁଛି। ରତ୍ନଭଣ୍ଡାରରେ ସମୁଦାୟ 1819 ଭରି 6 ଅଣା ସୁନା ଗହଣା ରହୁଛି। ରତ୍ନଭଣ୍ଡାରରେ ଆଉ ଯେଉଁ ଗହଣା ରହୁଛି ତା ଭିତରେ 18 ଭରିର ଝାଲର ସହିତ ଗୋଟିଏ ଛତି ଥିବା ମଧ୍ୟ କୁହାଯାଉଛି। 18 ଭରିର ଝାଲର, ତା ସହିତ ଗୋଟିଏ ଛତି ଥିବା ମଧ୍ୟ କୁହାଯାଉଛି। 20 ଭରିର ଦୁଇଟି ମୟୂର ଝୁଲା ବେଣ୍ଟ ଥିବା ମଧ୍ୟ କୁହାଯାଉଛି। 20 ଭରିର ଦୁଇଟି ମୟୂର ଝୁଲା ବେଣ୍ଟ, 57 ଭରିର ଗୋଟିଏ ନାଲୁଅ ଥିବା କୁହାଯାଉଛି। 57 ଭରିର ନାଲୁଅ, 62 ଭରିର ତିନିଟି ନାଲୁଅ ଥିବା ନେଇ କୁହାଯାଉଛି। ତେବେ ରତ୍ନଭଣ୍ଡାରରେ ଆଉ କ'ଣ କ'ଣ ସୁନା ଗହଣା ରହୁଛି? 62 ଭରିର ତିନିଟି ଚାମର ବେଣ୍ଟ ଥିବା ମଧ୍ୟ କୁହାଯାଉଛି। 27 ଭରିର ଗୋଟିଏ ମଶାଲ ଥିବା କୁହାଯାଉଛି। 27 ଭରିର ଗୋଟିଏ ମଶାଲ, 4 ଭରିର ଗୋଟିଏ ଚୂଳ କିରୀଟ ଥିବା ମଧ୍ୟ କୁହାଯାଉଛି। 4 ଭରିର ଗୋଟିଏ ଚୂଳ କିରୀଟ ଏବଂ 8 ଭରିର ଗୋଟିଏ ଫୁଲ ଗିନା ଥିବା କୁହାଯାଉଛି। 8 ଭରିର ଗୋଟିଏ ଫୁଲ ଗିନା ଥିବା କୁହାଯାଉଛି। 8 ଭରିର ଗୋଟିଏ ମଶାଲ ଡିବି ଥିବା କୁହାଯାଉଛି। ମଶାଲ ଡିବି 8 ଭରିର ତାହା ଥିବା ନେଇ ମଧ୍ୟ କୁହାଯାଉଛି। 6 ଭରିର ଗୋଟିଏ ପାତ୍ରୀ, ଯାହାକି 6 ଭରିର ରହୁଛି ଏବଂ ତାହା ରତ୍ନ ଭଣ୍ଡାରରେ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏବଂ ଆଉ ଯଦି ନଜର ପକାଇବା ଆଉ କ'ଣ ସୁନା ଅଳଙ୍କାର ରହୁଛି, ଆଉ କ'ଣ ଗହଣା ରହୁଛି, ତାହେଲେ କେଉଁଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମହଣ ମହଣ ସୁନା ଅଳଙ୍କାର ରହୁଛି ଏବଂ ଯେହେତୁ ଚାବିଟି ମିଳିପାରେ ନାହିଁ ଏବଂ ଏହାକୁ ନେଇ ଅନେକ ବାର ବୈଠକ ବସିଛି, ଆଲୋଚନା କରାଯାଇଛି, ପର୍ଯ୍ୟାଲୋଚନା କରାଯାଇଛି, କିନ୍ତୁ କୌଣସି ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିନାହିଁ, ଯେହେତୁ ଚାବିଟି ଏବେ ବି ମିଳିନାହିଁ।